ଦେଶର ସର୍ବବୃହତ୍ ଏୟାରଲାଇନ୍ ଇଣ୍ଡିଗୋ ଏୟାରଲାଇନ୍ସରେ ଅଚଳାବସ୍ଥା। ଗତକାଲି ଚତୁର୍ଥ ଦିନରେ 1000ରୁ ଅଧିକ ବିମାନ ବାତିଲ ହୋଇଛି। ଦିଲ୍ଲୀ, ବେଙ୍ଗାଲୁରୁ, ପୁନେ, ହାଇଦ୍ରାବାଦ ସମେତ ଅନେକ ବିମାନ ବନ୍ଦରରେ ବିମାନ ବାତିଲ କରାଯାଇଛି। ଏପଟେ ଏନେଇ ଆଗୁଆ ସୂଚନା ଦିଆଯାଇ ନଥିବାରୁ ବିମାନ ବନ୍ଦରରେ ଅଟକି ରହିଛନ୍ତି ଶହ ଶହ ଯାତ୍ରୀ। ସେମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ପାଣି, ଖାଦ୍ୟ ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀ ପାଇଁ ଲୋକେ କର୍ମଚାରୀଙ୍କ ସହ ଧସ୍ତାଧସ୍ତି କରୁଥିବା ଦେଖିବାକୁ ମିଳିଛି। ଗତକାଲି ଭୁବନେଶ୍ୱର ବିମାନ ବନ୍ଦରରେ 24ଟି ବିମାନ ବାତିଲ କରାଯାଇଥିବା ବେଳେ 40ଟି ବିମାନ ଉଡ଼ାଣ ଏବଂ ଅବତରଣରେ ଅହେତୁକ ବିଳମ୍ବ ଘଟିଥିଲା। ବିମାନ ବାତିଲ ଯୋଗୁଁ ଅଧିକାଂଶ ଯାତ୍ରୀ ନିରାଶ ହୋଇ ଘରକୁ ଫେରିଥିଲେ। ସକାଳୁ ରାତି ପର୍ଯ୍ୟନ୍ତ ଟର୍ମିନାଲରେ ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିଥିଲା। ଭୁବନେଶ୍ୱର ବିମାନ ବନ୍ଦରରେ ଅଟକିଥିବା ଯାତ୍ରୀଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଥିବା ବେଳେ ଅନେକ ଯାତ୍ରୀ ଟିକେଟ୍ କ୍ୟାନସଲେସନ ପାଇଁ ଇଣ୍ଡିଗୋ କାର୍ଯ୍ୟାଳୟ ଆଗରେ ମଧ୍ୟ ଧାଡ଼ିରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଥିଲା।